ମଣ୍ଡି ପ୍ରଚିତେସି ଗଣ୍ଡକୁ ହିରଣମୟ ମୟୁଖେ ଯେ ଅସ୍ତ ହେଲେ ଲୋକ ଲୋଚନ, ଅସ୍ତ ଶିଖରି ଶିଖେ ଅସ୍ତ।
ଆଜ୍ଞା।
ଯେଉଁ କଥାଟି ପରିବେଷଣ କରିବା, ଏଟା ସନ୍ଧ୍ୟାରୁ ଆରମ୍ଭ ହେଇଛି।
ହଁ, ସନ୍ଧ୍ୟା ହେଇ ଆରମ୍ଭ ହେଇଛି, ସନ୍ଧ୍ୟା ବେଳକୁ।
ଏ କଥାଟା ସନ୍ଧ୍ୟାରୁ ଆରମ୍ଭ ହେଇଛି।
ତେବେ ସନ୍ଧ୍ୟାରୁ ଯଦି ଆରମ୍ଭ ହେଇଛି, ସେ ସନ୍ଧ୍ୟା ଆରମ୍ଭ କରନ୍ତୁ।
ଲେଖିଲେ ମଣ୍ଡି ପ୍ରଚିତେସି ଗଣ୍ଡକୁ ହିରଣମୟ ମୟୁଖେ, ହିରଣମୟ ସୁବର୍ଣ୍ଣ, ମୟୁଖ କିରଣ, ଭଗବାନ ସୂର୍ଯ୍ୟ ଅସ୍ତ ହେଉଛନ୍ତି।
ହଁ। ଆଜ୍ଞା। ହଁ। ହଁ। ହଁ।
ସୁନା କିରଣ ମଣ୍ଡି ଅସ୍ତ ହେଲେ ଲୋକ ଲୋଚନ, ଅସ୍ତ ଶିଖରି ଶିଖେ।
ହଁ। ମାନେ ଯେତେବେଳେ ଯାଉଛନ୍ତି ସେତେବେଳେ ସୁବର୍ଣ୍ଣ ଭଳିଆ ରଙ୍ଗ।
କିପରି ଦେଖାଯାଉଛି?
ହଁ, ଠିକ ଅଛି।
ଦେଖିଲେ ଭ୍ରାନ୍ତି ହଳ କବି ବଡ଼ କୁମାର ବଳଦେବ ରଥ, ବଡ଼ କୁମାର ବଳଦେବ ରଥ କବି ଭ୍ରାନ୍ତି ହିଲ୍ଲୋଳ ବହି କହିଲେ ପ୍ରତିଚି ଲଲାଟେ ନାଲି ଟିକେ ପ୍ରାୟ ଆଭାସିଲେ ଛାୟା ସାଇ, ବହୁ ଗୁଣ ବଠି ପାତାଳ ଭଜିଲା ପୂର୍ବ ଖରବାଟ କଛାଇ।
ଭ୍ରାନ୍ତି ହଉ ଆଜ୍ଞା, କହିଲ ବହିଟା ନା ଭ୍ରାନ୍ତି ହଲ୍ଲୋଳ କଣ କହିଲ? ହଁ, ହେଇଥିବ। ହଁ।
ପ୍ରତିଚି ପଶ୍ଚିମ ଦିଗ, ପଶ୍ଚିମ ଦିଗ ସୂର୍ଯ୍ୟ ପହଞ୍ଚିଗଲେ।
ଆଜ୍ଞା। ହଁ।
କେମିତି ଦେଖାଯାଉଛନ୍ତି?
କେମିତି?
ନାଲି ଟିକା ପ୍ରାୟ।
ହଁ।
ମା ମାନେ ସେମାନଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧିଲା ପରି ପଶ୍ଚିମ ଦିଗାଙ୍ଗନା ମୁଣ୍ଡରେ ସିନ୍ଦୁର ପିନ୍ଧିଛି କି?
ହଁ। ଆଜ୍ଞା। ଆଜ୍ଞା। ହଁ।
ସନ୍ଧ୍ୟା କୋଉଠୁ ହେଇଛି?
କୋଉଠୁ ହବ?
ଚାଲିଛି ସମର କ୍ଷେତ୍ର, କୁରୁ ପାଣ୍ଡବ ସମର ଚାଲିଛି।
ହଁ।
ସନ୍ଧ୍ୟା ନଇଁ ଆସିଲା। ସନ୍ଧ୍ୟା ନଇଁ ଆସିବାର କ'ଣ ହୋଇଯାଇଛି?
ଆଜ୍ଞା।
ବାଜିଲା ସମର ସ୍ଥଗିତ ଭେରି,
ଏ
ଆନନ୍ଦ ଭୈରବେ ନିରଦିଲା ରଣ ସଂଗ୍ରାମ, ସମିତି ଭାବ ଯୁଦ୍ଧ ସମର ଚାଲିଥିଲା। ସନ୍ଧ୍ୟା ନଇଁ ଆସିଲା, ବାଜିଲା ସମର ସଙ୍ଗୀତ ଭେରି, ଗୋଟେ ଭେରି ବାଜିବ, ଯୁଦ୍ଧ ବନ୍ଦ କର, ସନ୍ଧ୍ୟା ନଇଁ ଆସିଲା, ସମର କରିପାରିବ, ଯୁଦ୍ଧ ବନ୍ଦ କର।
ଆଜ୍ଞା। ହଁ। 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 ହେଲା।
ଭେରିଟା ଶୁଭିଲେ ଯୁଦ୍ଧ ଆରମ୍ଭ ହବ, ଭେରିଟା ଶୁଭିଲେ
ହଁ। ଯୁଦ୍ଧ ବନ୍ଦ।
ଯୁଦ୍ଧ ବନ୍ଦ ହେଇଯାଇଛି।
ଆଜ୍ଞା।
ସୈନ୍ୟମାନେ ଶିବିରକୁ ଫେରୁଛନ୍ତି, କି ରଥରେ ଫେରୁଛି, କି ଅଶ୍ୱରେ ଫେରୁଛି, କି ହସ୍ତୀରେ ଫେରୁଛି, ଧୀରେ ଧୀରେ ଫେରୁଛନ୍ତି।
ହଁ। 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 ହଁ, କିଏ ଚାଲିକି। ହଁ। ହଁ।
ସେ ଷାଣ୍ଢ ତାମସ ଗରଭେ ନନ୍ଦୀ ଘୋଷ ଛୁଟିଛି,
ନନ୍ଦୀ ଘୋଷ ଛୁଟିଛି,
ରଥାଙ୍ଗ ଘୂର୍ଣ୍ଣନେ କ୍ଷତଜ ବେନି ପାର୍ଶ୍ୱ ଛାଟୁଛି। କବି ଲେଖିଛି,
ଆଜ୍ଞା। ହଁ।
ସମର କ୍ଷେତ୍ର ସରିଯାଇଛି, ଭଗବାନ କୃଷ୍ଣ ରଥରେ ଅର୍ଜୁନଙ୍କୁ ବସାଇ ଶିବିରକୁ ଫେରୁଛନ୍ତି।
ହଁ। ହଁ। ହଁ, ଶିବିରକୁ ଫେରୁଛନ୍ତି।
କେମିତି ଯାଉଛନ୍ତି?
କେମିତି?
ରଥାଙ୍ଗ ଘୂର୍ଣ୍ଣନେ କ୍ଷତଜ ବେନି ପାର୍ଶ୍ୱେ ଛାଟୁଛି।
ଛାଟୁଛି।
କେମିତି କବି ଲେଖିଛି?
କଣ ହେଲା ଅର୍ଥଟା ଆଜ୍ଞା?
ରଥର ରହୁଛି ଚକ, ଘୁରୁଛି, କ୍ଷତ ଉପରେ ପଡ଼ି ଯାଉଛି, ରକ୍ତ ପିଚିରେ ମାରି ଯାଉଛି।
ଚକ ଅଛି, ହଁ, ଘୁରୁଛି, ବୁଲୁଛି। ହଁ। ରହନ୍ତୁ ଆଜ୍ଞା, ଟିକେ ରହନ୍ତୁ ଆଜ୍ଞା। ଏଇ ଯୋଉ ରଥ ଚାଲିଛି, ସେ ଚକା ଯୁଆଡେ ଯାଉଛି ଖାଲି ରକ୍ତ ପିଚକାରି ମାରୁଛି।
ହଁ, କା ବେକ କଟି ଯାଇଛି, ହଁ, କେତେ ମରିକି ଶୋଇଛନ୍ତି।
କେତେ ମରି।
ରଥ ଚାଲିଛି, ଖଣ୍ଡେ ବାଟ ଯାଇଛି, ଅକଳିଆ କଥାଟା ହେଇଗଲା।
ଆଜ୍ଞା।
ଏକାଳେ ସଘନେ ସ୍ଫୁରିଲା ବାମ ବାହୁ ନୟନ, ଶଙ୍କା କୂଳ ଚିତ୍ତେ କେଶବେ ପୁଛା କଲା କାରଣ। ରଥ ଖଣ୍ଡେ ବାଟ ଆସିଛି, ହଠାତ୍ ଅର୍ଜୁନର ବାମ ଆଖି ବାମ ବାହୁ କମ୍ପିଲା,
ଆଜ୍ଞା। ହଁ।
କମ୍ପିଲା।
ହଁ ହଁ, ବାମ ଆଖି ବାମ ବାହୁ କମ୍ପିଲେ ଏଇଟା ଅମଙ୍ଗଳ।
ଏଇଟା ଅମଙ୍ଗଳ। ପୁରୁଷର ବାମ ଚକ୍ଷୁ ବାମ ଭୁଜ କମ୍ପିଲେ ଅମଙ୍ଗଳ।
ହଁ, କଣ କଲେ?
ଶଙ୍କ କୁଳଚିତେ କେଶବ ପୁଛା କଲା କାରଣ ଭଗବାନ ପଚାରିଲା, କହିଲା ହରି ମୁଁ ସମର ଜୟ କରି ଫେରିଛି, ଫେରିଲା ବାଟରେ ବାମ ବାହୁ କମ୍ପୁଛି, ବାମ ଆଖି କାହିଁ କମ୍ପୁଛି?
ହଁ ହଁ ହଁ, କଣ କହିଲା? ହଁ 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 ହଁ, ମୁଁ ତ ଜୟ କରିକି ଫେରିଲି, ବାଁ ଆଖି କାହିଁକି ମୋର ଡେଉଁଛି ବା ବାହୁ କାହିଁକି ମୋର କମ୍ପୁଛି, ତାର ମାନେ କଣ ପ୍ରଭୁ କହ?
ଭଗବାନ ହସିଲେ, ଭଗବାନ ହସିଲେ, କହିଲେ ଆରେ ଅର୍ଜୁନ, ଏତେ ବୁଦ୍ଧି ବତେଇଲି, ଏତେ ଶିଖେଇଲି, ତୋର ଜ୍ଞାନର ଭାବ।
ହଁ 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 ହଁ,
ଆରେ ଯୋଡ଼ା କଥା ଦୁନିଆରେ ଅଛି, ଗୋଟେ ଅମଙ୍ଗଳ, ଗୋଟେ ମଙ୍ଗଳ, ଗୋଟେ ପାପ,
ଯୋଡ଼ା କଥା। ହଁ ହଁ, ଅମଙ୍ଗଳ। ହଁ,
ଗୋଟେ ପୁଣ୍ୟ,
ଗୋଟେ ପୁଣ୍ୟ, ଗୋଟେ ସତ୍ୟ,
ପୁଣ୍ୟ।
ଗୋଟେ
ହଁ,
ଗୋଟେ ମିଥ୍ୟା,
ମିଥ୍ୟା।
ମିଥ୍ୟା।
ଗୋଟେ ସ୍ତ୍ରୀ, ସବୁ ତ ଯୋଡ଼ା।
ଦିନ ଗୋଟେ ରାତି, ଗୋଟେ ସ୍ତ୍ରୀ ଗୋଟେ ପୁରୁଷ।
ଆଉ ଖାଲି ମଙ୍ଗଳ ହଉଥିବ, ଅମଙ୍ଗଳ କାହିଁକି ଅଛି?
ଆଜ୍ଞା, ହଁ ହଁ,
ସମସ୍ତେ ସତ କହିବା, ମିଛ କାହିଁକି ଅଛି?
ଆଜ୍ଞା
ଆଜ୍ଞା, ଆଉ କଣ?
ସମସ୍ତେ ପୁଣ୍ୟ କରିବା, ପାପ କାହିଁକି ଅଛି?
ହଁ ହଁ, ସତ କଥା, ସତ କଥା।
ଯୋଡ଼େ ସଂସାର ଚଳିବନି।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ।
କିନ୍ତୁ ଅମଙ୍ଗଳ ଯୋଗୁ ମଙ୍ଗଳ ଫଳ ଫଳେ ସଂସାରେ।
ହଁ
ହେ
ସବୁ ବୁଝେଇଦେଲେ ଅର୍ଜୁନ, ଆରେ ଅମଙ୍ଗଳ ଯୋଗୁ ମଙ୍ଗଳ ଫଳ ଫଳେ ସଂସାରେ, ପଙ୍କ ଯୋଗୁ ସିନା ପଙ୍କଜ ମୁଖ ଦେଖନ୍ତି ନରେ।
ହଁ ହଁ
ଆରେ ଅମଙ୍ଗଳରୁ ମଙ୍ଗଳ ହବ କେମିତି?
ହଁ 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 ଆଜ୍ଞା, ହଁ
ପଙ୍କ ଯୋଗୁ ସିନା ପଙ୍କଜ ମୁଖ ଦେଖନ୍ତି ନରେ। ପଙ୍କ ହଉଛି ପଙ୍କର ପାପ ନା, ପଦ୍ମ ଫୁଲ ପଙ୍କରୁ ଉତ୍ପତ୍ତି ନା,
ହଁ ହଁ ହଁ, ପଙ୍କ ପାଙ୍କ ପଙ୍କ। ହଁ, ଆରେ ପଙ୍କ ନଥିଲେ ପଦ୍ମ ଉତ୍ପତ୍ତି ହୁଅନ୍ତା କେମିତି?
ଆଉ ମଣିଷ ଦେଖନ୍ତି କେମିତି?
ଦେଖନ୍ତା କେମିତି? ସତ।
କିନ୍ତୁ ପଙ୍କଟା ଅର୍ଥ ପାପ, ପାପର ଦଣ୍ଡ ହଉଛି ପଦ୍ମ ଫୁଲ।
ହଁ,
ଅମଙ୍ଗଳ ହଉଛି ମଙ୍ଗଳ ଆସିଯିବ।
ପ୍ରଭୁ ବୁଝେଇଦେଲେ ଅମଙ୍ଗଳ ପରେ ମଙ୍ଗଳ ଆସିବ।
ବୁଝେଇଦେଲେ, ଅର୍ଜୁନ ବୁଝିଗଲା ଠାକୁର କଥା ନା, ମୁଣ୍ଡ ଲୁଆଇଲା, କହିଲା ପ୍ରଭୁ ସତ୍ୟ ହେଇଥିବ।
ହଁ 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 ହଁ
ରଥ ଚାଲିଲା, ଶିବିର ନିକଟରେ ପ୍ରବେଶ ରଥ, ଶିବିର ନିକଟରେ ପ୍ରବେଶ, କନ୍ୟା କରୁଣ ବାଣୀ ବାଜିଲା ସତ। ପାଣ୍ଡବ ଶିବିର ରଥ ପହଞ୍ଚି ଯାଇଛି।
ଆଜ୍ଞା।
ହଁ,
ଶୁଣିଲା ଅର୍ଜୁନ ସମସ୍ତେ କାନ୍ଦୁଛନ୍ତି,
ହଠାତ୍
ଧର୍ମରାଜା କାନ୍ଦୁଛନ୍ତି, ଭୀମ କାନ୍ଦୁଛି,
ହଁ ହଁ ହଁ
କାନ୍ଦୁଛି।
ନକୁଳ କାନ୍ଦୁଛି, ସହଦେବ କାନ୍ଦୁଛି, କୁନ୍ତି କାନ୍ଦୁଛନ୍ତି, ଦ୍ରୌପଦୀ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି।
ହଁ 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 ହଁ, ରହ ଟିକେ ସାରେ, ଅର୍ଜୁନ ତ ଜିତିକି ଆସିଲେ, ଏ କାନ୍ଦଣାଟା ଯେତେବେଳେ ଶୁଣିଲେ
ଅର୍ଜୁନ ପଚାରିଲା, ଅର୍ଜୁନ ପଚାରିଲା, ହରି ମୁଁ ତ ଜିତିକିରି ଆସିଲି, ମାନେ କାନ୍ଦୁଛନ୍ତି କାହିଁକି, କାରଣ କ'ଣ?
ଏ କାନ୍ଦୁଛନ୍ତି କାହିଁକି, କାରଣ କଣ? ହଁ,
କୃଷ୍ଣ ତୁ ଯାଉନୁ ବୁଝିବୁ, ମୁଁ କାହିଁକି ଯିବି, ତୁ ଯା ବୁଝୁ କାହିଁକି କାନ୍ଦୁଛନ୍ତି।
ଆପଣ ତ ବୁଝେଇବେ, ମୁଁ କଣ ବୁଝିବି ଯାଇ କହିଲେ?
ଆରେ ମୁଁ ଘୋଡ଼ାକୁ ଫିଟେଇବି, ଜଳପାନ କରିବି, ଖାଇବାକୁ ଦେବି, ଆଉ କଥା ବୁଝିବି ନା ତୋ କଥା ବୁଝିବି?
ଆଚ୍ଛା, ମୁଁ ଘୋଡ଼ା ଫିଟେଇ ଦଉଛି, ମୁଁ ଖାଇବାକୁ ଦଉଛି।
ନାଇଁ ନାଇଁ ନାଇଁ, ତୁ ଯାଇକିରି ବୁଝରେ।
ହେ ହେ,
ଅର୍ଜୁନ ସମୟରେ ପହଞ୍ଚି ଯାଇଛି, ଦେଖିଲା ଧର୍ମରାଜା କାନ୍ଦୁଛନ୍ତି, ଦ୍ରୌପଦୀ କାନ୍ଦୁଛନ୍ତି,
ହଁ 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 ହଁ
କାନ୍ଦୁଛି,
ଭୀମ କାନ୍ଦୁଛି,
ହଁ ହଁ, ନକୁଳ,
କାନ୍ଦୁଛି।
ନକୁଳ କାନ୍ଦୁଛି, ସହଦେବ କାନ୍ଦୁଛି।
ହଁ, ସହଦେବ। ହଁ
ଅର୍ଜୁନ ପଚାରୁନି କାହିଁକି କାନ୍ଦୁ, ସେ କାନ୍ଦିଲା। ଅର୍ଜୁନ କାନ୍ଦିବାରେ ଲାଗିଲା, ସେ ପଚାରି ପାରୁନି କାହିଁକି କାନ୍ଦୁଛ।
ଆଜ୍ଞା, ଏଇଟା ଠିକ, ଏଇଟା ଠିକ କଥା ଆଜ୍ଞା। ମା କାନ୍ଦିଲେ ପିଲା କାନ୍ଦିବ, ପିଲା କାନ୍ଦିଲେ ମା କାନ୍ଦିବ।
ହଁ, ସମସ୍ତେ କାନ୍ଦୁଛନ୍ତି। ଆସିଲା ଏଠି କ'ଣ ହେଲା?
ହଁ, କଣ?
ଉତ୍ତରାବାଳୀ ଅର୍ଜୁନର ବଧୂ ଅର୍ଘ୍ୟଥାଳି ଧରି ପହଞ୍ଚିଗଲା।
ହୁଁ, ହଁ
ଅର୍ଜୁନଙ୍କୁ ପଚାରିଲା, କହିଲା ହେ ବିଶ୍ୱ ଜୟୀ ପିତା କାହାନ୍ତି ଭାଗ୍ୟ ବିଧାତା ହୃଦ ପୂଜା ଠାକୁର ରହିଲେ।
ହଁ
ହେ ବିଶ୍ୱ ପିତା, ଆପଣ ସଂଗ୍ରାମରୁ ଫେରିଲେ, ମୋ ସ୍ୱାମୀ କାହିଁକି ଫେରିଲେନି? ଭାଗ୍ୟ ବିଧାତା ହୃଦ ପୂଜା ଠାକୁର ପୂଜା କରେ, ମୁଁ କାହିଁକି ସମୟରେ ଫେରିଲେନି?
ହଁ ହଁ ହଁ
ବିଜୟୀ ବୀରଙ୍କର ପଦ ବନ୍ଦନେ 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 ସାଜି ରଖିଛି ଅର୍ଘ୍ୟ ଥାଳି ଯତନେ ଯାଏ ମଉଳି।
ସାଜି ରଖିଛି ଥାଳି ଯତନେ।
ହେ ମଉ କାହିଁକି ନ ଫେରିଲେ ବୀର ମଉଳି ଯାଏ ମଉଳି। ବିଜୟ ବୀର ସ୍ୱାମୀ ସମର ଫେରିଲେ ମୁଁ ବନ୍ଦାପନା କରିଥାନ୍ତି।
ଆଜ୍ଞା।
ଅର୍ଘ୍ୟଥାଳି ଫେରିଲେନି, ଥାଳି ମଉଳି ଗଲାଣି। ଜାଣିଲା ପୁଅ ଆସିନି, ବୁଝିବା ପାଇବାକୁ ଥିଲା କି ବାକି? ଘୁରିଗଲା ମସ୍ତକେ ଅନଳ ଚକି, ପଡ଼ିଲା ଢଳି ବୀର ପଡ଼ିଲା ଢଳି। ଅଭିମନ୍ୟୁ କହି ବୀର ମଉଳି ହେ। ଅର୍ଜୁନ ଜାଣିଲା ପୁଅ ସମରକୁ ଯାଇଥିଲା, ସମର ଫେରିନି, ମରି ଯାଇଛି।
ଆଜ୍ଞା।
ଢଳି ପଡ଼ିଲା ଅର୍ଜୁନ, ହା ଅର୍ଜୁନ କହି ପଡ଼ିଗଲା। ଅଭିମନ୍ୟୁ ଅଭିମନ୍ୟୁ କହି ଢଳି ପଡ଼ିଛି। କୃଷ୍ଣ ପହଞ୍ଚିଲେ, ବୁଝିଲେ ଅର୍ଜୁନ ପୁଅ ସମରକୁ ଯାଇଛି, ମରିଛି କି ନ ମରିଛି? ମରିଗଲା କ୍ଷତି କଣ? ଆରେ ମୃତ୍ୟୁଟା ହେଉଛି ସତ୍ୟ। ଆଜି ହଉ ପରଦିନ ମଣିଷ ମରିବ। ତ ପୁଅ ଭଲ କାମ କରି ମରିଛି, ସେ ବୀର ସନ୍ତାନ, ବୀର କର୍ମ କରି, ଆରେ ତେଜି ଅଛି ସେ ଜୀବନ। କାହିଁକି ରେ ବୀର କାନ୍ଦୁଅଛୁ ତୁହି, ତୋ ନାମ ବୀର ଅର୍ଜୁନ। ମଣିଷ ଜନ୍ମ ହେଲେ ମରିବ, ମଲେ ଜନ୍ମ ହବ।
ଆଜ୍ଞା।
ପୁଅ ମରିଯାଇଛି ସମର କ୍ଷେତ୍ରରେ, କେମିତି ମଲା ବୁଝୁରେ? ଅର୍ଜୁନ ପଚାରିଲା, ଭାଇମାନେ ସମସ୍ତେ ଅଛ, ମୋ ପୁଅ କେମିତି ମଲା କହ, କିଏ ମାରିଛି ପୁଅକୁ?
କହ।
ଭୀମ କାନ୍ଦିକିରି କହିଲା, ଅଧୀର ଉତ୍ତରିଲା ବକ ଭଇରି, ଆତ ଗରିମା ସ୍ଥଳେ ସିନା ମୋହରି, ପଡ଼ିଗଲା ସେ ଭାଇ ପଡ଼ିଗଲା ସେ, ସ୍ୱର୍ଗୀୟ ସୁମନଟି କାଳ ହୁତା ସେ। ଏମିତି କବି ଲେଖିଛି, ଶିଖିଲେ ହବ ନା ଖାଲି ଗାଇବ କଣ?
ହଁ ହଁ ହଁ, ଭଲ ନା। ନହେଲେ କେମିତି ହବ?
ଭୀମ କହିଲା ମୁଁ ମାରିଛି, ମୋ ଲାଗି ତୋ ପୁଅ ମରିଯାଇଛି,
ହଁ।
ଆହା।
ପୁଅ ତୋ ପୁଅକୁ ମୁଁ ମାରି ଦେଇଛି।
ଆଜ୍ଞା ଆଜ୍ଞା।
ବକବୈରୀ ଭୀମ କାନ୍ଦିକିରି କହୁଛି। ଅର୍ଜୁନ ପଚାରିଲା, ବଡ ବାପା ପୁତ୍ରକୁ ମାରିଲ, କେମିତି ମାରିଲ?
ହଁ ହଁ।
ଭୀମ କାନ୍ଦିକିରି ହେଲା, ମୁଁ ହାତରେ ମାରିନି, ମୋ ଲାଗି ମରିଛି ରେ। କେମିତି ମଲା?
କେମିତି ମଲା?
ପଚାରିଲା କେମିତି ମଲା? ଭୀମ କହୁଛି, ତୁ ନାରାୟଣ ସୈନ୍ୟକୁ ମାରିବାକୁ ଗଲୁ, ଦ୍ରୋଣାଚାର୍ଯ୍ୟ ଗୋଟେ ବ୍ୟୂହ ତିଆରି କଲେ, ଚକ୍ର ବ୍ୟୂହ, ତାକୁ ବିନ୍ଧିକିରି ଯିବ କିଏ?
ଆସିବ।
ଆମେ ଚାରି ଭାବ ଚିନ୍ତା କରୁଛୁ କିଏ ଯିବ, ବଡ଼ ଭାଇ ତ ଯିବେନି, ସେ ମୁଁ ଯାଇପାରିବିନି।
କିଏ ଯିବ? ନାଇଁ।
ନକୁଳ କହିଲା ମୁଁ ଜାଣେ ସହଦେବ କହିଲା ମୁଁ ଜାଣେ ନା।
ନା, ମୁଁ ଯାଇପାରିବିନି।
ତୋ ପୁଅ ଆସିକିରି ପହଞ୍ଚିଲା, କହିଲା ମୁଁ ଯିବି,
ଜାଣିନି।
ହଁ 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 ହଁ।
ମୁଁ ଜିନିଷ ମୁଁ ଯିବି।
ହଁ।
ମୁଁ ପଚାରିଲି ତୁ ଜାଣିଲୁ କେମିତି?
ହଁ ହଁ।
ତୋ ପୁଅ କହିଲା ଜନକ ମୁଖୁ ଗର୍ଭ କମଳେ ଥାଇ ସବୁ ଭେଦ ସୂତ୍ର ଶିଖିଛି ମୁହିଁ, ପାରିନି ଜାଣି ବାପା ପାରିନି ଜାଣି, ଲେଉଟ ସୂତ୍ର ନିଦ୍ରା ଗଲେ ଜନନୀ,
ଗଲେ ଜନନୀ ଭଲା ଗଲେ ଜନନୀ।
ମାତା ଗର୍ଭରେ ଥିଲି, ମୋତେ 7 ମାସ ହେଇଥିଲା।
ହଁ।
ବିହ କେମିତି ବିଧିବା ବାପା ବୋଉକୁ କହୁଥିଲେ। ମୁଁ ଶୁଣୁଛି ମାତା ଗର୍ଭରେ ପୁଅଟା 7 ମାସ ଜୀବନ ପାଏ, ଜାଣିଛ?
7 ମାସ ଜୀବନ ପାଏ?
ହଁ।
7 ମାସରେ?
ହଁ।
କେମିତି?
ଲେଖିଛି ପରା।
ନାଇଁ ଆଜ୍ଞା, ଆମେ ଜାଣିନୁ। 7 ମାସ
ତା ବୋଲେ ଆଜ୍ଞା, ଆପଣ କହିବା କଥା, ମାତୃଗର୍ଭରେ ଯେତେବେଳେ ଛୁଆ ରହୁଛି, ଯଦି ସ୍ୱାମୀ କିଛି ସ୍ତ୍ରୀ କି କହୁଛି, ସେ ଛୁଆଟା ଗର୍ଭ
ହଁ। ଶୁଣ ଶୁଣ ଶୁଣ।
କହ।
କେତେ କଥା।
କେମିତି ଜୀବନ ପାଏ?
ଆଜ୍ଞା।
ବହି ଅଭିନବ ଚିନ୍ତାମଣି।
ଏଇ ଚିନ୍ତାମଣିରେ ଲେଖା ହେଇଛି, ଦେଖି ଆଜ୍ଞା।
କବି ଚରକ।
ଚରକ ଶାସ୍ତ୍ର।
ହଁ, ଲେଖିଲେ ନା ଆଉ।
ଦେଖି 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 ଦେଖି।
ରଜବୀର୍ଯ୍ୟ ମାତା ଗର୍ଭରେ ଯେଉଁଦିନ ସଂଯୋଗ ହେଲା, କୋଉ ଦିନରେ କୋଉ ମାସରେ ପୁଅ କେମିତି ବଢିଲା?
ତେବେ ଚରକ ଶାସ୍ତ୍ରରେ ଲେଖା ଅଛି।
ହଁ।
ଆପଣ ଶିଖିଛନ୍ତି, ଦେଖି।
ପାଶର ହେଇଗଲାଣି ମୋର, ବହୁତ ଶିଖିଥିଲି, ପାଶର ହେଇଗଲାଣି।
ଚରକ ଶାସ୍ତ୍ର ଯେତେବେଳେ ଆପଣ ପଢିଛନ୍ତି, କଣ କମ କଥା?
ବହି ନା ଅଭିନବ ଚିନ୍ତାମଣି।
ହଁ, ଅଭିନବ ଚିନ୍ତା।
ଶୁଣୁ।
ହଁ, ଦେଖି।
କଲଳଞ୍ଚ ତ୍ରିରାତ୍ରେଣ ପଞ୍ଚରାତ୍ରେଣ ବୁଦ୍ବୁଦಂ ଶୋଣିତಂ ଦଶରାତ୍ରେଣ ମାଂସ ଚତୁର୍ଦଶେ ଘନ ମାଂସ ତ୍ରିବିସଂଘଇ ଗର୍ଭ ସମୃଦ୍ଧର କମାତ୍ ପଞ୍ଚମ ପୂର୍ଣ୍ଣାଙ୍ଗ ବିତ ସର୍ବଂ କୁରାୟତେ। ରଜବୀର୍ଯ୍ୟ ମାତାଙ୍କର ପରେ ସଂଯୋଗ ତିନି କଳ ଜଳ ପରି ହେଲା।
ଜଳ ଭଳି ହେଲା।
ତିନି ଦିନ। ପଞ୍ଚରାତ୍ରେଣ ବୁଦ୍ବୁଦମ।
ହଁ, 5 ଦିନ।
ବୁଦ୍ବୁଦ ପରି 5 ଦିନ ହେଲା। ଶୋଣିତ ଦଶରାତ୍ରେଣ ରକ୍ତ ପରି ହେଲା ମାତାର ଦଶ ରାତିରେ।
10 ରାତିରେ, ହଁ।
ମାଂସ ବି ଚତୁର୍ଦଶରେ।
ହଁ, ମାଂସର ଚତୁର୍ଦଶ।
14 ଦିନ ରଜବୀର୍ଯ୍ୟ ମାଂସ ପରି ହେଇଗଲା।
ଆଚ୍ଛା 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 ଆଚ୍ଛା
24 ଦିନରେ ଟାଣୁଆ ମାଂସ ହେଲା।
ଟିକେ ଟାଣ ଧରିଗଲା ଆଉ।
ଏଇଠୁ ଗଢ଼ା ହବ।
ଆଜ୍ଞା ଆଜ୍ଞା।
ପ୍ରଥମ ମାସ 10 ମାସ ପର୍ଯ୍ୟନ୍ତ କୋଉ ମାସରେ କ'ଣ ଗଢ଼ା ହେଲା?
ହଁ ହଁ
ମାସୈକଲ ତୁ ପୂର୍ଣ୍ଣେନ ପଞ୍ଚଭୂତାନି ଅନ୍ୟତେ। ଏସବୁ ବୈଦ୍ୟ ଶାସ୍ତ୍ର।
ହଁ, ଭୂତ। ଆଜ୍ଞା, ଭୂତ କଣ କହିଲେ କଣ?
ଗୋଟିଏ ମାସରେ କେମିତି ଗଢ଼ା ହେଲା? ପଞ୍ଚମହାଭୂତ ପହଞ୍ଚିଲେ ମାତା ଗର୍ଭରେ।
ପଞ୍ଚମହାଭୂତ।
ଗଢ଼ିଲେ ପଞ୍ଚମହାଭୂତ ଆମକୁ ନା ଆଉ।
ସାରେ, ପଞ୍ଚମହାଭୂତରେ ଗଢା ହେଲା।
କ୍ଷିତି, ଆପ, ତେଜ, ବାୟୁ, ଆକାଶ।
ଆଚ୍ଛା, ଏ ଯୋଉ ପଞ୍ଚ ମହାଭୂତରେ ଶରୀର ଗଠନ ହେଲା, କୋଉ ମହାଭୂତ କଣ କଣ ଦେଲା?
ହେ ଭଗବାନ, ଆରେ ଏଗୁଡ଼ାକ ମୋର ପାଶର ହେଇଗଲାଣି ରେ, ଶିଖିଥିଲି।
ତମେ ମନେ ପକେଇ କହିବ ନା, ପାଶର ହେଲାଣି।
କୋଉ ମହାଭୂତ କଣ?
ପୃଥିବୀ କ'ଣ ଦେଇଛି, ଜଳ କ'ଣ ଦେଇଛି, ଅଗ୍ନି କ'ଣ ଦେଇଛି, ଅର୍ଥାତ୍ ଆକାଶ କ'ଣ ଦେଇଛି, ସବୁ ତ ଶ୍ଲୋକ ଆଉ।
ଶ୍ଲୋକ।
ହଁ।
ସବୁର ଶ୍ଲୋକ।
ସବୁ ଶ୍ଲୋକ।
ସବୁଗୁଡା ଘୋଷିତ।
ଚରକ ଲେଖିଲେ।
ଏତେ ସମୟ ଆପଣ ପାଲା ଗାଇଲେଣି, କାଇଁ ପାଲା ତ ଜାଣପୁଣ ବାହାରୁନି।
ଆରେ ମୋର ମନେ ପଡୁନି, ସବୁ ବାସର ହେଇଗଲାଣି।
ଏ ଜାଣପୁଣ ଗୁଡା ଭୁଲିଗଲେଣି।
କହିଲେ ଅସ୍ଥି ଚର୍ମଞ୍ଚ ମାଂସଞ୍ଚ, ପୃଥିବୀ କଥା କହୁଛି ଆଗ।
ଆଜ୍ଞା।
ପୃଥିବୀ ପାଞ୍ଚ ଦେଇଛି।
କଣ?
ଅସ୍ଥି ଚର୍ମଞ୍ଚ ମାଂସଞ୍ଚ ତଥା ନାଡ଼ୀ ପୁରିଷକଂ ପୃଥିବୀ ଦିୟତେ ପଞ୍ଚ ପୃଥିବୀ ଲିୟତେ ପୁନଃ। ପୃଥିବୀ ପାଞ୍ଚ ଦେଲା। ଅସ୍ଥି ହାଡ଼, ଚର୍ମ, ମାଂସ, ବିଷ୍ଠା, ଶିରା, ପାଞ୍ଚ ହେଲା।
ଅସ୍ଥି,
ଆଜ୍ଞା।
ଦେଲା ପୃଥିବୀ ପାଞ୍ଚ, ନବ ସେ ପାଞ୍ଚ, ନହେଲେ ମଲା ବେଳେ ପୃଥିବୀ ନେଇଯିବ।
ଆଜ୍ଞା।
କ୍ଷିତି, ଆପ, ଜଳ। ଜଳ କ'ଣ ତା ତଳ ଶ୍ଲୋକ।
ଆଉ ଶ୍ଲୋକ।
ହଁ।
ଦେଖି।
ଲାଳମୂତ୍ରମ ତଥା ଶୁକ୍ରମ ସେତ ପଞ୍ଚମଂ ପଦ୍ଭ୍ୟ ସମ୍ଭବତେ ନିତ୍ୟಂ ଜଳଦେବ ପ୍ରଳୀୟତେ। ଜଳ କ'ଣ ଦେଲା? ଲାଳ, ମୂତ୍ର, ବୀର୍ଯ୍ୟ, ଶୁକ୍ର।
ରକ୍ତ।
ଲାଳ, ମୂତ୍ର, ବୀର୍ଯ୍ୟ, ପୁରୁଷ, ବିଷ୍ଠା। ୟାକୁ ଦେଲା ଅଗ୍ନି। ଯେ ଜଳ ଜଳ କ୍ଷିତି ଗଲା, ଆପ ଗଲା, ତେଜ କ'ଣ ଦେଲା?
ଗଲା, ଆପ।
ତା ତଳ ଶ୍ଲୋକ।
ଆହୁରି ଗୋଟେ ଶ୍ଲୋକ।
ହୁଁ।
ସବୁଥିର ଶ୍ଲୋକ ଅଛି ରେ।
କ୍ଷୁଧା ନିଦ୍ରା ପିପାସା ଚ ଆଳସ୍ୟ ରୋଗମୟ ଚ ତତସା ଭବତି ନିତ୍ୟಂ ତତ୍ ପ୍ରଳୟତେ। ଅଗ୍ନି କ'ଣ ଦେଲା?
କଣ? ଅଗ୍ନି।
କ୍ଷୁଧା, ଭୋକ, ଭୋକ।
ହଁ। ଭୋକ ଭୋକ।
ଅଗ୍ନି ଦେଇଛି ନା? ନିଦ୍ରା ଶୋଇବାଟା ଅଗ୍ନି ଦେଇଛି ନା?
ଶୋଇବାଟା।
ପିପାସା ଶୋଷ, ଅଳସେଇବା, ରୋଗ ବା ପାଞ୍ଚ ଦେଇଛି ଅଗ୍ନି।
ଦେଇଦେଲା।
ଅଗ୍ନି ଦେଲା ପାଞ୍ଚ, ଜଳ ଦେଲା ପାଞ୍ଚ, ପୃଥିବୀ ଦେଲା ପାଞ୍ଚ।
ମାନେ କ୍ଷିତି ଗଲା, ଆପ ଗଲା, ତେଜ ଗଲା, ବାୟୁ।
ବାୟୁ ପବନ କ'ଣ ଦେଲା? ଧାବକଂ ଗମନଂ ଚୈବ। ତା ତଳ ଶ୍ଲୋକ। ଧାବକଂ ଗମନଂ ଚୈବ ତଥା କାଶ ନିରୋଧକ ବାୟୁ ସମ୍ଭବତେ ନିତ୍ୟಂ ବୈଷବ ପ୍ରଳୀୟତେ।
ଆଉ ଶ୍ଲୋକ।
ଧାଇଁବା, ଦୌଡ଼ିବା, ଚାଲିବା, ଶ୍ୱାସ ମାରିବା,
ଆଜ୍ଞା।
ହଁ ହଁ, ନିଶ୍ୱାସ ନେବା, ପବନ ନେବା, ପବନ ଛାଡ଼ିବା।
ଖାସିବା, ଏକୁ ବାୟୁ ଦେଇଛି।
ହଁ,
କ୍ଷିତି, ଆପ, ତେଜ, ବାୟୁ, ଆଉ ଗୋଟେ ରହିଲା ଆକାଶ।
ଆକାଶ କଣ ଦେଲା? ତା ତଳ ଶ୍ଲୋକ
ଆଉ କଣ ଭୁଲିଗଲଣି କଣ କହୁଛୁ ସବୁ?
ମୋର ମନେ ପଡୁନି ଆଉ।
ତା ତଳୁ ତଳୁ।
ଆକାଶ କଣ ଦେଲା? କାମ କ୍ରୋଧ ଲୋଭସ୍ୟ ଭୟ ଲଜ୍ଜା ତଥୈବ ଚ ଆକାଶସ୍ୟ ଗୁଣ ପ୍ରୋକ୍ତା ଆକାଶ ଲିୟତେ ପୁନଃ। ଆକାଶ ଦେଲା ପାଞ୍ଚ: କାମ, କ୍ରୋଧ, ଲୋଭ, ମୋହ, ଲଜ୍ଜା।
ହଁ ହଁ,
ପୃଥିବୀ ଦେଲା ପାଞ୍ଚ, ଜଳ ଦେଲା ପାଞ୍ଚ, ଅଗ୍ନି ଦେଲା ପାଞ୍ଚ, ଆକାଶ ଦେଲା ପାଞ୍ଚ।
ପାଞ୍ଚ ପାଞ୍ଚ ସବୁ ପାଞ୍ଚ।
ପଞ୍ଚମହାଭୂତ ଗଢ଼ିଲେ। କୋଉ ମାସରେ କଣ ଗଢ଼ିଲେ?
ହଁ
ମାସେ ଦ୍ୱିତୀୟ ସମ୍ପ୍ରତ ମାଂସ ମେଦ ପଦାଗତେ। 2 ମାସରେ ମାଂସ ମେଦ ପରି ହେଇଗଲା। ମଜାସ୍ଥିନି ତ୍ରିଭି ମାସେ କବି ଲେଖିଲେ, 3 ମାସରେ ମଜା ତିଆରି ହେଲା, ଅସ୍ଥି ତିଆରି ହେଲା।
ହଁ, ମଜା। ହଁ ହଁ,
କେଶାଙ୍ଗୁଲି ଚତୁର୍ଥକେ, 4 ମାସରେ କେଶ
ଆଜ୍ଞା।
କେଶ।
ଆଙ୍ଗୁଠି ତିଆରି ହେଲା।
ହଁ ହଁ ହଁ
ହେଲା। ନାସିକା କର୍ଣ୍ଣ ଚର୍ମ ମାସ ପଞ୍ଚମେ, 5 ମାସରେ ନାକ କାନ ଚର୍ମ 5 ମାସରେ ତିଆରି ହେଲା।
ହଁ
କଣ୍ଠ କୁକ୍ଷୁ ଉଦର ଷଷ୍ଠେ, 6 ମାସରେ କଣ୍ଠ କକ୍ଷ ଉଦର ଗଢ଼ା ହେଲା।
ହଁ ହଁ ହଁ
ସର୍ବାଙ୍ଗ ସନ୍ଧିସେପନ୍ନ 7 ମାସରେ ଖଞ୍ଜା ହେଇଗଲା।
ହଁ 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 ହଁ, 7 ମାସ।
ଜୀବନ ପାଇଲା 7 ମାସରେ। 8 ମାସ, 9 ମାସ, 10 ମାସ ଭଗବାନ ଚିନ୍ତା କଲା।
ହଁ
କାହିଁକି ମାତୃଭକ୍ତିଟା ବିଶେଷତଃ। ଡାକ୍ତର କହନ୍ତି 7 ମାସ ପରେ ଭଲ ଖାଦ୍ୟ ମାଆକୁ ଦିଅ।
ହଁ, ଦିଅ ଦିଅ ଦିଅ। ହଁ
କାହିଁକି? ମାର ଖାଦ୍ୟର ସାର ଛୁଆ ଗ୍ରହଣ କରିବ।
ହଁ, ଛୁଆ ହୃଷ୍ଟପୁଷ୍ଟ ହବ।
ତେଣୁ 7 ମାସରେ ଜୀବନ ପାଇଗଲା। ଆଉ ଗୋଟେ କଥା କହି ପଚାରିବୁ,
କଣ?
କହୁନା।
ହଁ,
ଏ ଗର୍ଭ ସନ୍ତାନ ଝିଅ କିଏ ଆଉଛି? ଗର୍ଭ ସନ୍ତାନ
ଭଲ କଥା ଆଜ୍ଞା।
ବଢିଆ କଥା।
ଜଣଙ୍କ ଗର୍ଭରେ ଝିଅ ହଉଛି, ଜଣଙ୍କ ଗର୍ଭରେ ଝିଅ ହଉନି, ତାର ଖାଲି ପୁଅ ମାଳ।
ହଁ, ଆରେ ସନ୍ତାନ ପୁଅ କାହିଁକି ହୁଏ, ଝିଅ କାହିଁକି ଲେଖିଛି ନା ଆଉ।
ଭଲ କଥାଟା ପଚାରିବି, ଏଇଟା ଭାବୁଛି ଜାଣିନଥିବ, ଏଇଟା ଆଗ କହିସାର।
କହ କହ।
ରଜାଧିକ୍ୟେ ଭବତ ନାରୀ, ଶୁକାଧିକ୍ୟେ ଭବ ନରଃ, ସମ୍ଭାବେ ନପୁଂସକ, ଗର୍ଭସ୍ଥ ଲକ୍ଷଣ ସଦା। ଚରକ ଲେଖିଲେ ବୀର୍ଯ୍ୟୋଜନରୁ ରଜୋଜନ ଅଧିକ ହେଲେ ଝିଅ ହବ,
ଆଜ୍ଞା ଆଜ୍ଞା।
ଝିଅ। ହଁ
ରଜୋଜନ ଅଧିକ ହେଲେ ଝିଅ ହବ, ରଜନରୁ ବୀର୍ଯ୍ୟୋଜନ ଅଧିକ ହେଲେ ପୁଅ ହବ, ଶୁକ୍ର ଅଧିକ ହେଲେ ପୁଅ ହବ।
ଆଜ୍ଞା ଆଜ୍ଞା। ନପୁଂସକ। ହଁ, କାହିଁକି ହବ?
ନପୁଂସକ ସମଭାବେ ରଜରଜନ ଯେତିକି ବୀର୍ଯ୍ୟରଜନ ସେତିକି,
ଆରେ ସେଇଗୁଡ଼ାକ ନପୁଂସକ।
ମାନେ ପରିମାଣ ସମାନ ସମାନ।
ସେ ନପୁଂସକ ହବ। 7 ମାସରେ ଜୀବନ ପାଇଛି କିଏ ସନ୍ତାନ?
ହଁ
ସେ କହୁଛି ମା, କହିଲା ବାପା, ବାପା କହୁଥିଲେ ମୋ ବୋଉ
ହୁଁ, ହଁ
ଆଜ୍ଞା।
ଚକ୍ରବ ପିନ୍ଧିକି ଯାଆନ୍ତି, ପିନ୍ଧିକିରି ଯିବି, ଲେଉଟିକି ଆସିପାରିବିନି।
ହଁ,
ଭୀମ କହିଲା ମୁଁ ଲେଉଟିକିରି ଆଣିବି। ଭୀମ କହୁଛି ପୁଅ, ମୁଁ କହିଲି ମୁଁ ଲେଉଟିକିରି ଆଣିବି, ତୁ ପିନ୍ଧିକିରି ଯିବୁ, ମୁଁ ଲେଉଟିକିରି ଆଣିବି। ସତ୍ୟ କଥା ମୋର ଅଟ ଏ ଗିର, ଫେରାଇ ଆଣିବି ମୁହିଁ ଯେ। ସେ ତ ଅର୍ଜ ଶିଶୁ ସମର କ୍ଷେତ୍ରରେ ପହଞ୍ଚିଲା ଧୀରେ ଯାଇ। ମୁଁ କହିଲି ମୁଁ ଲେଉଟିକିରି ଆଣିବି। ସିଂହ ପିଲା ସମରକୁ ଚାଲିଗଲା, ପିନ୍ଧିକିରି ଚାଲି ଯାଇଛି।
ଆଜ୍ଞା।
ଅମିତ ବିକ୍ରମରେ କରି ସମର, ସପ୍ତରଥୀଙ୍କ ସରେ ହୋଇ ଜର ଜର ହେ ଛାଡ଼ିଲା ଡାକ। କାହିଁ ଅଛ ପିଅର ପରାଣ ରଖ, ଛାଡ଼ିଲା।
ମାନକ ସାମାନ୍ୟ ପୁଅ ଅସ୍ତପତ କରିସାରିଲେ ରାୟ ସମୁଦାୟ ଭୀମାର
ହଁ।
ଅନ୍ୟାୟ।
ବେଡ଼ିଗଲେ ସପ୍ତରଥୀ। କିଏ ଧନୁ କାଟିଲା, କିଏ ସର କାଟିଲା, କିଏ ମୁଣ୍ଡ କାଟିଲା, କିଏ ଛାତିକି ସର ମାରିଲା।
ଆଜ୍ଞା। କାଟିଲା।
ସାତରଥୀ ଗୋଟିଏ ପାରିଲାନି, ପାଡାକିଲା, ବାପା
ଆଜ୍ଞା। ରକ୍ଷା କର, ରକ୍ଷା କର,
ରକ୍ଷା କର, ମୁଁ ପିନ୍ଧିକିରି ଚାଲି ଆସିଲି, ଫେରିକି ଯାଇପାରୁନି।
ଯାଇପାରୁନି ବାବା, ରକ୍ଷା କର।
ଅର୍ଜୁନରେ ଥାଉ ମୁଁ ଗଦା ଧୋଇ ରୋଧିଲା ପଥ। ଭୀମ କହୁଛି କାନ୍ଦିକିରି, ଅର୍ଜୁନ ଧାଉଁ ମୁଁ ଗଦା ଧରି ରୋଧିଲା ପଥ, ହରବରେ ବୈଶ୍ୟ ଯେ ଜୟଦ୍ରଥ, ବୋଧ କେଶରୀ ଭାଇ ବୋଧ କେଶରୀ, ପଡ଼ି ଥକିଲି କେତେ ଉପାୟ କରି। ପୁଅଟାକୁ କାନ୍ଦରେ ବାଜିଗଲା, ଧରିଲି 52 52 ଭାର ଗଦା, ଦୌଡ଼ିଲି। ପ୍ରଥମ ଦ୍ୱାର ଜୟଦ୍ରଥ ଅଛି, ଦେଖିଲା ଜୟଦ୍ରଥ ଗଲା, କୁଆଡ଼େ ଯାଉଛୁ?
ଜୟଦ୍ରଥ ଅଛି।
ଅର୍ଜୁନରେ ମୁଁ ଜୟଦ୍ରଥକୁ ଚିହ୍ନି ପାରିବିନି,
ହଁ।
ସେ ବର ପାଇଛି ଶିବଙ୍କ ପାଖରୁ, ତତେ ଚିହ୍ନି ପାରିବନି,
ଆଜ୍ଞା।
ନାଇଁ।
ଆମ ଚାରି ଭାଙ୍ଗି ଚିହ୍ନିବ। ହଁ, ମତେ ଛାଡ଼ିଲାନି, କାକୁତି ବିନତି ହେଲି, ତାକୁ ମୁଣ୍ଡିଆ ମାରିଲି।
ନା।
ମାରିଲି।
ମୁଁ ଭାଇ, ମୋ ପୁଅ ଡାକୁଛି ସମର କ୍ଷେତ୍ରରେ, ମତେ ଛାଡ଼ିଦେ, ମୁଁ ଟିକେ ଯିବି ରେ। ଅର୍ଜୁନରେ ଜୟଦ୍ରଥ ଅନର୍ଥ ମୂଳ ଭାସି କହେ ବୃକୋଦର, ଜୟଦ୍ରଥ ହେଇ ଅନର୍ଥର ମୂଳ ଭାସି କହେ ବୃକ, ଯାଜ୍ଞସେନୀ ହରି ବନ୍ୟ ପରାଭବ ପାଇଥିଲା ସେ ପାମର, ଅରଣ୍ୟକୁ ଯାଇଥିଲା, ଯାଜ୍ଞସେନୀ ଆଣିଥିଲା, ତାକୁ ବାଡ଼େଇକିରି ଛୁଟ 7 ମିନିଟ୍ କଲି, ଜାନୁ ତଲେ ଗୁଳେ,
ଜାନୁ ତଳେ ଗୋଳେଇଲି।
ଗଳି।
ତା ରାଗ ଥିଲା, ସୁଝିଲା, ଛାଡ଼ିଲାନି।
ହେଇ ରାଗ। ହଁ, ମୋଟେ ଛାଡ଼ିଲାନି।
ମୁଁ ଯେତେ କହିଲି, ନତମସ୍ତକ ହେଲି, ବିନତି ପ୍ରକାଶ କଲି, ଛାଡ଼ିଲେ, ପୁଅ ମରିଗଲା ରେ।
ହଁ।
ଭଗବାନ ହାତ ଟେକି ଦେଲେ, ହେଲେ ଅର୍ଜୁନ, ତୋ ପାଖକୁ ଭୀମ ମାରିନି,
ଅର୍ଜୁନ,
ଆଉ।
ସାତ ମହାରଥୀ ମାରିନାହାନ୍ତି, କେବଳ ମାରି ଜୟଦ୍ରଥରେ। ଭୀମଙ୍କୁ ଜୟଦ୍ରଥ ବାଧ ବାଟ ଜଗି ନଥିଲେ ତ ମରିଥାନ୍ତା।
ହଁ ହଁ, ଜୟଦ୍ରଥ ମାରିଛି। ନା।
ଯଦି ବଳ ଅଛି ଜୟଦ୍ରଥକୁ ଦେଖରେ।
ହେ ହେ, ଯଦି ବଳ ଅଛି ଜୟଦ୍ରଥକୁ ମାର।
ଆଉ କେହି ପାରିନାହାନ୍ତି।
ଅର୍ଜୁନ କାନ୍ଦି ପକେଇଲା, କୃପା ସିନ୍ଧୁ ଚରଣ ଛୁଇଁ କରୁଛି ପଣ, କାଲି ବାସର ଲହୁ ପୂର୍ଣ୍ଣ। ଅର୍ଜୁନ କାନ୍ଦିକିରି କହିଲା, କୃପା ସିନ୍ଧୁ ଚରଣ ଛୁଇଁ କରୁଛି ପଣ, କାଲି ବାସର ଲହୁ ପୂର୍ଣ୍ଣ, ମାରିବି ଜୟଦ୍ରଥ କଥା ହେଲେ ଅସତ୍ୟ, ଅନଳେ ହାରିବି ଜୀବନ, ହେ ଥାଅ ଜାଣି ଏ ମୋର ସତ୍ୟ ସତ୍ୟ ବାଣୀ, ହେ ଥାଅ ଜାଣି ଏ ମୋର ସତ୍ୟ ସତ୍ୟ। ହେ କୃପା ସିନ୍ଧୁ ଭଗବାନ କୃଷ୍ଣ, ମୋ ପାଖକୁ ଜୟଦ୍ରଥ ମାରିଛି, ପାଦ ଛୁଇଁକି ନିୟମ କରୁଛି, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ତାକୁ ମାରି ନ ପାରିଲେ ମୁଁ ନିଆଁ ଜାଡ଼ିକିରି ମରିଯିବି।
ମାରିଛି।
ସନ୍ଧ୍ୟା ପୂର୍ବରୁ କାଲି ତାକୁ ମାରିବି, ମାରି ନ ପାରିଲେ ଅନଳେ
ହଁ,
ଅଗ୍ନିରେ ପଶିକି ପୋଡ଼ି ହେଇକି ମରିବ।
ଅନଳେ ହାରିବି ଜୀବନ।
ହଁ।
ଆଜି ପୁଅ ମଲା, କାଲି ପିତା ମରିବ। ଏହି କଥା ସତ୍ୟ ତ୍ରିବାର ଅଟଇ, ମାରିବି ମାରିବି ମୁଁ।
ଏହି କଥା ସତ୍ୟ।
ମାରିବି,
ଶୁଣିଲେ ଶ୍ରୀ ହରି ଅର୍ଜୁନର ସତ୍ୟ,
ବୋଇଲେ ଶ୍ରୀହରି। ଅର୍ଜୁନର ସତ୍ୟ।
କରି ବାଣୀ କହି ଅର୍ଜୁନ ସତ୍ୟ କରିଦେଲା। ଭଗବାନ କାନ୍ଦି ପକେଇଲେ, କହିଲେ ଅର୍ଜୁନରେ, କାଲି ତୁ ମରିଗଲେ ତ ମୁଁ ମରିବି ନା?
ମୁଁ ତ ମରିବି ନା।
ତୁ ମରି କଣ ମୁଁ ଯିବି?
କାହିଁ କଲୁ?
ଯଦି ମାରି ନ ପାରିବୁ, ତୁ ତ କାଲି ମରିଯିବୁ ନା? ତୋ ପଛେ ପଛେ ମୁଁ ମରିଯିବି, ସମୟ ସରିଗଲା। ଅର୍ଜୁନ କହିଲା ମରିବି, ତମେ କାହିଁକି ମରିବ? ମୋ ପୁଅ ଲାଗି ମୁଁ ମରିବି। ତମେ ଜାଣି ମୋର ରଥ ବାହକ ନା, ଆଉ ତମ ଜୀବନ କାହିଁକି ଦବ? ଏ କଥା ନିବେଦନ କର, ସେ ମରିବ ନାହିଁ। ସନ୍ଧ୍ୟା ଆସିଗଲା, ଗୋଟେ ଆଧୁନିକ ଅଳଙ୍କାର
ଆଧୁନିକ।
କଲେ ଏକ ପାଶେ ନିଶା, ଅନ୍ୟ ପାଶେ ଦିବା, ଯଥା ଖେଳେ କ୍ଷମା ପୃଷ୍ଠରେ।
ଆରେ ଯଥା ଖେଳେ କ୍ଷମା
ପାଣ୍ଡବ ଶିବିରେ ଶୋକ ଘନ ଘଟା, ହାସ୍ୟରଳ କୁରୁ ସଭାରେ। ଦୁର୍ଯ୍ୟୋଧନକୁ ଜୟଦ୍ରଥ ବଧ ବୃତ୍ତାନ୍ତ। ଜୟଦ୍ରଥ ଜଣେ ରେଭେନ୍ସା ଛାତ୍ର କବି ଲେଖିଛନ୍ତି ତାକୁ। କ୍ଷମା ମାନେ ପୃଥିବୀ।
ଆଜ୍ଞା।
ପୃଥିବୀରେ ଏକ ସମୟରେ ଦିନ ହେଉଛି, ରାତି ହେଉଛି।
ହଁ ହଁ, ଏକ ସମୟରେ।
ଏକ ସମୟରେ।
ଦିନ ହଉଛି, ରାତି ହଉଛି।
ହଁ।
ଏଇଟା କେମିତି?
ଭାରତର ଦିନ ହେଇଛି, ଆମେରିକା ରାତି ନା ଆଉ ଆମେରିକାର ରତ ରାତି।
ବର୍ତ୍ତମାନ ଏଠି ଆମର ଦିନ, ଆମେରିକାରେ ରାତି।
ହଁ। ଯୋଡ଼ିଏ ଶିବିର, ଗୋଟେ ପଣ୍ଡୁ ଶିବିର, ଗୋଟେ କୁରୁ ଶିବିର। ବର୍ଣ୍ଣନା କଲେ ଗୋଟେ ମାନେ ଆମେରିକା, ଗୋଟେ ଭାରତ।
ଏ ଶିବିର ଦିଟା।
ହଁ।
ଆଚ୍ଛା।
ଭାରତ ଦିନ ହେଇଛି, ସେଟା କୁରୁ ଶିବିର ହସୁଛନ୍ତି, ପୁଅକୁ ମାରି ହସୁଛନ୍ତି। ଦିନ ହେଇଛି ପଣ୍ଡୁ ଶିବିର, ସେମାନେ କାନ୍ଦୁଛନ୍ତି। ରଜନୀ ପାଇଲେ କଣ ହବ କିଏ କହିବ? ଗୁପ୍ତତରେ ପହଞ୍ଚିଲା, କହିଲା ଦୁର୍ଯ୍ୟୋଧନ ବାବୁ, ହସୁଛ କଣ? ରାତି ପାଇଲେ ଜୟଦ୍ରଥ ମରିବ। ଅର୍ଜୁନ ସତ୍ୟ କରିଛି, ଭଗବାନଙ୍କ ପାଦ ଛୁଇଁ କରି ସୂର୍ଯ୍ୟାସ୍ତ ପୂର୍ବରୁ ତାକୁ ମାରି ନ ପାରି ନିଆଁ ଜାଳି ପଶିବ। ଚଳିଗଲା ଜୟଦ୍ରଥ, ଟଳି ପଡ଼ିଲା। କହିଲା ଭାଇ, ମୁଁ ତାକୁ ଜିଣି ପାରିବିନି, ସେ ମାରିଲା ବାବୁ କେମିତି ବଞ୍ଚିବି? ମାନେ କହିଲେ ମୁଁ ମାରି ରଖିପାରିବିନି, ମୁଁ ରଖିପାରିବିନି। ଅର୍ଜୁନକୁ ମୁଁ ଭୟ କରେ, ତୁ ମତେ ଭୟ କରୁ। ଜୟ ରଖିବ ଗୁରୁଙ୍କ ପାଶରେ, ପରବେଶ ହୋଇ ଏହି କଥା ଜଣାଇବା। ଗୁରୁ ଆଶୀର୍ବାଦ ହୋଇବେ ସେ ଯେବେ, ଜିଣି ପାରିବେ ସେ ଅବା। ଚାଲ ଗୁରୁଙ୍କୁ କହିବା। ରାତିରେ ଚାଲିଲା ମାନବୃନ୍ଦ, ଜୟଦ୍ରଥ ପହଞ୍ଚିଲେ ଗୁରୁଙ୍କ ନିକଟରେ। ଦ୍ରୋଣାଚାର୍ଯ୍ୟ ବସିଛନ୍ତି, ପାଦରେ ପଡ଼ିଗଲେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।